ପୁଣି ନରପିଶାଚ ପଞ୍ଝାରେ ବଳି ପଡ଼ିଲା ନାବାଳିକା। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟାକୁ ନେଇକି ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା ପ୍ରକାଶ ପାଇଛି। ଜଙ୍ଗଲରୁ ମୃତଦେହ ଉଦ୍ଧାର ପରେ ଚାନ୍ଦବାଲି ଆରଡି ରାସ୍ତା ବାଲିକା ଛକରେ ରାସ୍ତା ଅବରୋଧ ହୋଇଛି। ଜଣେ 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଗତକାଲି ସନ୍ଧ୍ୟାରେ ଉଲଗ୍ନ ଅବସ୍ଥାରେ ମୃତଦେହ ଉଦ୍ଧାର ହେବା ପରେ ଚାନ୍ଦବାଲି ସହରରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସୂଚନା ମୁତାବକ, ଚାନ୍ଦବାଲି ଅଞ୍ଚଳର ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଜଣେ 10 ବର୍ଷର ନାବାଳିକା ଅପରାହ୍ନ ପ୍ରାୟ 2ଟା ବେଳେ ଘରୁ ବାହାରକୁ ଯାଇ ଆଉ ଫେରିନଥିଲେ। ସନ୍ଧ୍ୟା ହେବାରୁ ପରିବାର ଲୋକେ ଖୋଜାଖୋଜି କରି ପାଇନଥିଲେ। ତେବେ ଏହି ଛାତ୍ରୀଙ୍କ ମୃତଦେହ ସହର ଉପକଣ୍ଠ ବାଲିକା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ନିଛାଟିଆ ସ୍ଥାନରେ ପଡ଼ିଥିବା ଲୋକ ଦେଖିବାକୁ ପାଇଥିଲେ। ସମ୍ପୃକ୍ତ ନାବାଳିକାକୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରିବା ପରେ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏ ଘଟଣା ପ୍ରଚାର ହେବା ପରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାର ଲୋକ ସେଠି ଏକତ୍ରିତ ହୋଇ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ବାଲିକାଠାରେ ଅବରୋଧ କରିଥିଲେ। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ବି ଲୋକେ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଭଦ୍ରକ ଏସ୍ପି ମନୋଜ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ଭଦ୍ରକରେ ଇଏ ଅତ୍ୟନ୍ତ ଅଭାବନୀୟ ଏକ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି, ଯାହାକୁ ନେଇକି ଲୋକେ ରାସ୍ତାରୋକ କରିଛନ୍ତି। କିନ୍ତୁ କେମିତି କ'ଣ ଏ ଘଟଣା ଘଟିଲା, ଘଟଣା ଉପରେ ସତ୍ୟତା କ'ଣ, ଅଧିକ ଘଟଣାସ୍ଥଳରୁ କିଛି ଅପଡେଟ୍ ଆସିପାରୁଛି କି, ଉତ୍ତେଜନା କମିଲାଣି କି, ଏବେ ସ୍ଥିତି କ'ଣ ରହିଛି ଏବଂ ମୁଖ୍ୟ ଅଭିଯୁକ୍ତ କିଏ, ତା ପର୍ଯ୍ୟନ୍ତ ପୁଲିସ ପହଞ୍ଚିବା ପାଇଁ ତଦନ୍ତ ଆରମ୍ଭ କଲାଣି କି?
ଦେଖନ୍ତୁ, କାଲି ଯେଉଁଭଳିଆ ଭାବରେ ଚାନ୍ଦବାଲିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଏକ 10 ବର୍ଷର ନାବାଳିକାକୁ କେତେକ ଦୁର୍ବୃତ୍ତ ଗଣକ ଦୁଷ୍କର୍ମ କରିବା ସହିତ ତାଙ୍କୁ ମାରିଦେବା ସହିତ ଜଙ୍ଗଲ ଭିତରକୁ, ଯେଉଁ ବଣ ଜଙ୍ଗଲ ଭିତରକୁ ଫିଙ୍ଗି ଦେଇଥିଲେ। ସବୁଠାରୁ ବଡ଼ କଥା, ଯେତେବେଳେ ଗାଁର ଝିଅଟି ହଜିଯାଇଛି, ସେ ସ୍ଥାନୀୟ ଲୋକମାନେ ଆଖପାଖ ସାହି ପଡ଼ିଶାରେ ଖୋଜିଥିଲେ। ଖୋଜିବା ପରେ, ଦିନ ତମାମ ଖୋଜିବା ପରେ କାଲି ସନ୍ଧ୍ୟା 8ଟା ସମୟରେ ସେମାନେ
ପଚାରିଥିଲେ ଗୁଣିଆ ମାଧ୍ୟମରେ, ସେ କହିଲେ ଯେ ପୋଖରୀ
ଅବସ୍ଥାରେ ଝିଅଟି ପଡ଼ି ରହିଛି। ତେଣୁକରି ସବୁଠାରୁ ବଡ଼ କଥା, ଝିଅକୁ ଯେତେବେଳେ ସେମାନେ ଖୋଜିଲେ, ତାଙ୍କ ଘର ପାଖ ଘର ଥିବା ଏଇ ଯୋଉ ପୋଖରୀ ଗୋଟେ ଅଛି ଏବଂ ପଞ୍ଚାୟତ ଅଫିସ ଅଛି, ପଞ୍ଚାୟତ ଅଫିସ ପଛପଟରେ ପୋଖରୀ ଅଛି। ପୋଖରୀ ଜଙ୍ଗଲ ଭିତରେ ସେମାନେ ସନ୍ଦେହ ପ୍ରକାଶ କରିଥିଲେ ଏବଂ ଯାଇକି ଖୋଜାଖୋଜି କରିବା ପରେ ଜଙ୍ଗଲ ବୁଦାମୂଳରେ ଉଲଗ୍ନ ଅବସ୍ଥାରେ ଏବଂ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲା ଏବଂ ତାହା ମୁହଁ ଉପରେ ପଥର ମାଡ଼ ହୋଇଥିଲା, ଛେଚି ହୋଇ ପଡ଼ିଥିଲା ଏବଂ ସେ ଏକ ବିଭତ୍ସ ରୂପରେ ପଡ଼ିଥିଲା, ଯାହାକୁ ନେଇ ଗ୍ରାମ ଲୋକମାନେ ତାତିଥିଲେ ଏବଂ ଚାନ୍ଦବାଲି।
ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।